ଭୁବନେଶ୍ୱରରେ ହେବ ଜୋରଦାର ଲଢ଼େଇ। ମଇଦାନରେ ମୁହାଁମୁହିଁ ହୋଇପାରନ୍ତି ଅଫିସର। ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବେ ବିଜୟ ପଟ୍ଟନାୟକ। କଂଗ୍ରେସରୁ ହେବେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ। ବିଜୟଙ୍କୁ ନିମନ୍ତ୍ରଣ କଲେ ସୁର ରାଉତରାୟ। ସୁର ବିଜୟଙ୍କ ଭେଟଘାଟ ପରେ ବଢ଼ିଲା ଚର୍ଚ୍ଚା। ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବେ କି ବିଜୟ ପଟ୍ଟନାୟକ? 2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କି ପୂର୍ବତନ ମୁଖ୍ୟ ଶାସନ ସଚିବ? ରାଜଧାନୀରୁ ସାଂସଦ ପ୍ରାର୍ଥୀ ହେବା ନେଇ ବଢ଼ିଲା ଚର୍ଚ୍ଚା। ଯଦି ନିର୍ବାଚନ ମଇଦାନକୁ ବିଜୟ ଓହ୍ଲାଇବେ, ତେବେ ବେଶ୍ ରୋଚକ ହୋଇପାରେ ରାଜଧାନୀର ପାଣିପାଗ। 2019ରେ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ବିଜେପି ପ୍ରାର୍ଥିନୀ ତଥା ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମୁମ୍ବାଇ କମିଶନର ଅରୂପ ପଟ୍ଟନାୟକଙ୍କୁ ଧୂଳି ଚଟାଇଥିଲେ ଅପରାଜିତା। ବିଜେପି ପୁଣି ଥରେ 2024ରେ ଅପରାଜିତାଙ୍କୁ ରିପିଟ୍ କରିପାରେ। ସେପଟେ କଂଗ୍ରେସ ଯଦି ବିଜୟଙ୍କୁ ଟିକେଟ୍ ଦିଏ, ତେବେ ବିଜେଡି ମଧ୍ୟ ଜଣେ ପୂର୍ବତନ ଆଇଏଏସ୍ କିମ୍ବା ଆଇପିଏସ୍କୁ ମଇଦାନକୁ ଓହ୍ଲାଇପାରେ, ଯାହାକୁ ନେଇ ସରଗରମ ହେଲାଣି ଭୁବନେଶ୍ୱର ରାଜନୀତିର ପାଣିପାଗ। କୁହାଯାଉଛି, 24ରେ ଆଇଏଏସ୍ ଓ ଆଇପିଏସ୍ ଲଢ଼େଇ ଦେଖିବ ଭୁବନେଶ୍ୱର। ତେବେ କଂଗ୍ରେସରେ ଯୋଗଦେବା ପରେ ଅମାନତ ହରାଇଥିବା ଦଳକୁ ସଞ୍ଜୀବନୀ ଦେବାକୁ ଜୋରଦାର ପ୍ରୟାସ କରୁଛନ୍ତି ବିଜୟ ପଟ୍ଟନାୟକ। ଗୋଟି ଗୋଟି କରି ବରିଷ୍ଠ ନେତାଙ୍କୁ ଭେଟୁଛନ୍ତି ବିଜୟ। ଜଟଣୀ ବିଧାୟକ ସୁର ରାଉତରାୟ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭଙ୍କୁ ଦେଖା କରିବା ସହ ଉଭୟ ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଏହି ଭେଟଘାଟ ଦଳକୁ ମଜବୁତ କରିବା ସହ ନିଜ ପ୍ରାର୍ଥିତ୍ୱକୁ ନେଇ ପାଗ ଭିଡ଼ା ହେଉଥିବା ଚର୍ଚ୍ଚା ଜୋରି ଧରିଛି। ଏହି ଭେଟଘାଟ ସମୟରେ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ବିଜୟଙ୍କୁ ଭୁବନେଶ୍ୱରରୁ ଲଢ଼ିବା ନେଇ ପ୍ରସ୍ତାବ ଦେଇଛନ୍ତି। ସେପଟେ ଏନେଇ ପରୋକ୍ଷରେ ମଧ୍ୟ ଇସାରା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।